ବିଜୁଳି ଆଲୁଅ ଏମାନଙ୍କ ପାଇଁ ସ୍ୱପ୍ନ। ଖୁଣ୍ଟି ପୋତା ଯାଇଥିଲେ ମଧ୍ୟ ବିଜୁଳି ସଂଯୋଗ ହୋଇନାହିଁ। ଅନ୍ଧାର ହେଲେ ଡିବିରି ଆଲୁଅ ଭରସା। ବାଲେଶ୍ୱର ଜିଲ୍ଲାର ବହୁ ପଞ୍ଚାୟତର ଅନେକ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇଛି ସତ, ହେଲେ ହିତାଧିକାରୀ ବିଦ୍ୟୁତ୍ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି।
ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଛି, ଘରେ ଘରେ ସୁଇଚ୍ ବୋର୍ଡ ମଧ୍ୟ ଲଗାଯାଇଛି, ହେଲେ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ଏକ ପ୍ରକାର ଦୁର୍ବିସହ ଜୀବନ ବିତାଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବିରୁଆଁ ପଞ୍ଚାୟତର ହୀରାଟିକିଲି ଓ କରଞ୍ଜପଲ୍ଲୀ ଗାଁ ଲୋକ। ସୌଭାଗ୍ୟ ଯୋଜନାରେ ଗାଁଗୁଡ଼ିକରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଛି, ହେଲେ ବିଦ୍ୟୁତ୍ ଆଲୋକ ଏମାନଙ୍କ ପାଇଁ ଆଜି ବି ଅପହଞ୍ଚ। ଦିନ ପରେ ଦିନ ଗଡ଼ି ଚାଲିଛି। ବିନା ଆଲୁଅରେ ବିଦ୍ୟୁତ୍ ବିଲ୍ ବୋଝ ଉପଭୋକ୍ତାଙ୍କୁ ଚିନ୍ତାରେ ପକାଇଛି।
ଅନେକ ଦିନ ହେଲାଣି ଆମେ କହିଲୁଣି ତାଙ୍କ ଟ୍ରାନ୍ସଫର୍ମର ବସିବା କଥା। ସେ ତାଙ୍କର କହିଲେ ହଁ ଟ୍ରାନ୍ସଫର୍ମର ଆମର ଆସିବ। ତାର ଗୁଡ଼ା ତୁଳିକି ରହୁଛି। ଲାଇନ୍ ତାଙ୍କ ଉପରେ ଚାର୍ଜ ହେଇଗଲେ ଅସୁବିଧା ହେବନି ନା? ନିଶ୍ଚିତ ଭାବେ ହେବ।
ଆମ ଘରକୁ ଆଜିକି 5 ମାସ ହେଲାଣି, ଖାଲି କେବଳ ଆସୁଛି ଇଲେକ୍ଟ୍ରିକ୍ ବିଲ୍ ଆସୁଛି, କିନ୍ତୁ କନେକ୍ସନ୍ ହେଇନାହିଁ। ଆମେ ଅନ୍ଧାରେ ରହୁଛୁ।
ସେପଟେ ଏହି ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଫଳ ଶୂନ। ସମସ୍ୟାର ସମାଧାନ କରିବା ତ ଦୂରର କଥା, ବିଭାଗୀୟ ଅଧିକାରୀ ଖାଲି ଦିନ ଗଡ଼ାଇ ଚାଲିଛନ୍ତି।
କନେକ୍ସନ୍ ତ ନହେଲେ ବିଲ୍ ଲାଗିବା କଥା ନୁହେଁ। ଯଦି ବି ବିଲ୍ ଲାଗିଛି, କନେକ୍ସନ୍ ହେଇନି ସେମିତି କହୁଛନ୍ତି ଆପଣ, ତାହେଲେ ସେ ବିଲ୍ଟାକୁ ୱିଡ୍ର କରିଦିଆଯିବ। ଯଦି ସେମିତି ହେଇଥିବ, ସେଇଟା ଭୁଲ ହେଇଛି, ସେଇଟା ରେକ୍ଟିଫାଏ ହେବ।
ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।